ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କ ଆଡ୍ଡା ବନ୍ଦ କଲା ପାକିସ୍ତାନ। ଏପଟେ କିନ୍ତୁ ଭାରତୀୟ ସେନା ବିଶ୍ୱାସକୁ ନ ନେଇ ଏହି ଘଟଣା ଉପରେ ରହିବ ତୀକ୍ଷ୍ଣ ନଜର ବୋଲି କହିଛି। ଗତ କିଛି ଦିନ ହେବ ପାକ୍ ଗଣମାଧ୍ୟମ ଜଣାଇଛି ଯେ ଅନ୍ତର୍ଜାତୀୟ ସମୁଦାୟଙ୍କ ପ୍ରଭାବରେ ପାକିସ୍ତାନ ଦୀର୍ଘଦିନ ଧରି ଆତଙ୍କବାଦୀ ବିଲୋପ ଅଭିଯାନ ଆରମ୍ଭ କରିଛି। କିନ୍ତୁ ଭାରତୀୟ ସେନା ମୁଖ୍ୟ ଏହାକୁ ନଜର ରଖାଯିବ ବୋଲି ମଧ୍ୟ ଜଣାଇଛନ୍ତି। ଦିଲ୍ଲୀରେ ଗତକାଲି ବର୍ଷର ସବୁଠାରୁ ଗରମ ଦିନ ଅନୁଭୂତ ହୋଇଛି। ଦିଲ୍ଲୀରେ 48 ଡିଗ୍ରୀ ଗରମ ଅନୁଭୂତକୁ ନେଇ ଦିଲ୍ଲୀ ପାଣିପାଗ ବିଭାଗ କହିଛି, ଗତ 5 ବର୍ଷରେ ଦିଲ୍ଲୀରେ ଏତେ ତାପମାତ୍ରା ଦେଖାଯାଇନଥିଲା। ସୁରକ୍ଷା ପ୍ରଶ୍ନ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୈଠକ। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗିପାରେ ବୋଲି ମଧ୍ୟ ବୈଠକରେ ଆଲୋଚନା ଜାରି ହୋଇଛି। ଗତ 3-4 ଦିନ ଧରି ପଶ୍ଚିମବଙ୍ଗରେ ବିଜେପି ଓ ଟିଏମ୍ସି ମଧ୍ୟରେ ଚାଲିଥିବା ଗଣ୍ଡଗୋଳ ଥମିବାର ନାଁ ନଥିବାରୁ ପରିସ୍ଥିତି କ୍ରମଶଃ ଅଣାୟତ୍ତ ହେବାରେ ଲାଗିଛି। ଏପଟେ ଜୟ ଶ୍ରୀରାମ ଓ ଜୟ ବାଂଲା ଭଳି ପୋଷ୍ଟକାର୍ଡ ଯୁଦ୍ଧରୁ ଆରମ୍ଭ ହୋଇଥିବା ଏହି ହିଂସାକାଣ୍ଡରେ ଚାରିଜଣ ଭାଜପା କର୍ମକର୍ତ୍ତାଙ୍କ ମୃତ୍ୟୁ ପରିସ୍ଥିତିକୁ ବିଗାଡ଼ି ଦେଇଛି। ଏପରିକି ପଶ୍ଚିମବଙ୍ଗର ରାଜ୍ୟପାଳ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ରାଜନୈତିକ ସ୍ତରରେ ଏହାର ସମାଧାନ ନହେଲେ ଆଗକୁ ରାଷ୍ଟ୍ରପତି ଶାସନର ଆବଶ୍ୟକତା ପଡ଼ିପାରେ ବୋଲି ମଧ୍ୟ ଆଲୋଚନା ଚାଲିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବଡ଼ ଘୋଷଣା। ପାକିସ୍ତାନର ସବୁ ନାଗରିକ ନିଜର ସମ୍ପତ୍ତି ଘୋଷଣା କରନ୍ତୁ ଏବଂ 30 ଜୁନ୍ ଭିତରେ ଟିକସ ଭରଣା କରିବା ନେଇ ମଧ୍ୟ ଇମ୍ରାନ ଖାନ ପାକିସ୍ତାନ ନାଗରିକମାନଙ୍କୁ ଜଣାଇଛନ୍ତି। ପାକିସ୍ତାନ ଆର୍ଥିକ ସଙ୍କଟରେ ଗତି କରୁଛି ଏବଂ ଏହାର ବକେୟା ପରିମାଣ ବର୍ତ୍ତମାନ 30,000 କୋଟିରେ ପହଞ୍ଚିଥିବାରୁ ନାଗରିକଙ୍କ ଟ୍ୟାକ୍ସ ଓ ସମ୍ପତ୍ତି ଘୋଷଣା ଆବଶ୍ୟକ ବୋଲି ମଧ୍ୟ ଇମ୍ରାନ ଖାନ ଜଣାଇଛନ୍ତି। ରାମ ମନ୍ଦିର ନିର୍ମାଣ ନେଇ ଶିବସେନାର ଆଭିମୁଖ୍ୟ ସ୍ପଷ୍ଟ ହୋଇଛି। ଶିବସେନାର ସାଂସଦ ସଞ୍ଜୟ ରାୱତ କହିଛନ୍ତି, ଦେଶର ଜନତା ମୋଦିଙ୍କୁ ନ୍ୟାୟାଧୀଶ ଓ ନ୍ୟାୟାଳୟ ବୋଲି ଭୋଟ ଦେଇଛନ୍ତି। ତେଣୁ ଏଥର ରାମ ମନ୍ଦିର ନିର୍ମାଣ ହେବା ସୁନିଶ୍ଚିତ। କୋହଲିଙ୍କ ମହାନତା ଜଣାପଡ଼ିଛି। ଦର୍ଶକଙ୍କ ବ୍ୟବହାରରୁ ସ୍ମିଥଙ୍କୁ ବଞ୍ଚାଇବାରେ ଭୂମିକା ନେଇଛନ୍ତି ବିରାଟ କୋହଲି। ଭାରତ ବିପକ୍ଷ ଅଷ୍ଟ୍ରେଲିଆ ମ୍ୟାଚ୍ରେ ପଡ଼ିଆରେ ଦର୍ଶକଙ୍କ ସ୍ମିଥଙ୍କୁ ଚିଟର ଚିଟର ବୋଲି ନାରା ଶୁଣିବା ପରେ ଇଙ୍ଗିତ କରି ବିରାଟ କୋହଲି ଏପରି ଦର୍ଶକମାନଙ୍କୁ ନ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ତାଙ୍କ ଇଙ୍ଗିତ ଦେଖି ଦର୍ଶକମାନେ ତାଙ୍କ କଥା ଶୁଣିଥିଲେ। ଏଥିପାଇଁ ସ୍ମିଥ କୋହଲିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରେ ମ୍ୟାଚ୍ ସରିବା ପରେ ମଧ୍ୟ ଏକ ପ୍ରେସ୍ ବିବୃତ୍ତିରେ ଭାରତୀୟ ଦର୍ଶକଙ୍କ ଏହି ପ୍ରତିକ୍ରିୟା ପାଇଁ କ୍ଷମା ମାଗିଛନ୍ତି ବିରାଟ କୋହଲି। ଇଦ୍ରେ ରିଲିଜ୍ ହୋଇଥିବା ସଲମାନ ଓ କ୍ୟାଟ୍ରିନା ଯୋଡ଼ିଙ୍କ ଫିଲ୍ମ ଭରତ 150 କୋଟି ବ୍ୟବସାୟ କରିଛି। ଏହା କେବଳ ଭାରତ ଦେଶରୁ ଆୟ ହୋଇଛି। ଗତ ରବିବାର ଦିନ ଏହାର ଆୟର ପରିମାଣ ଥିଲା 27 କୋଟି ଟଙ୍କା। ଇତିମଧ୍ୟରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଜାପାନ ଯାତ୍ରା କରି ବୁଲେଟ ଟ୍ରେନରେ ଯାତ୍ରା କରିଛନ୍ତି ଏବଂ ସୋସିଆଲ ମିଡିଆରେ ଏକ ଫଟୋ ଦେଇ କହିଛନ୍ତି, ଭାରତ ମଧ୍ୟ ଏହିଭଳି ବୈଷୟିକ କୌଶଳ ଅବଲମ୍ବନ କରି ରେଳବାଇ କ୍ଷେତ୍ରରେ ଏକ ନୂତନ ବିପ୍ଳବ ଆଣିବ। ଏଥର ରାହୁଲ ଗାନ୍ଧୀଙ୍କୁ ସାମ୍ନାରେ ରଖି ଟ୍ୱିଟ୍ କରିଛନ୍ତି ଓୱେସୀ। କହିଛନ୍ତି, ରାହୁଲ ଗାନ୍ଧୀ ଆମେଥିରେ ହାରିଥିବା ବେଳେ ୱାୟନାଡରେ ଜିତିଥିଲେ, କାରଣ ୱାୟନାଡରେ 40% ମୁସଲମାନ ଅଛନ୍ତି। ଏବେ ଏହି କଥାକୁ ନେଇ ଦେଶରେ ଦେଖାଦେଇଛି ଉଷ୍ମ ରାଜନୈତିକ ବାତାବରଣ।